ଆମେ କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇର ପୂର୍ବତନ ଆଇଆଇସି ଜ୍ୟୋତିରଞ୍ଜନ ସାମନ୍ତରାୟଙ୍କର ଦବଙ୍ଗଗିରି ବିରୁଦ୍ଧରେ ଆମର ସିଭିଲ୍ ସୋସାଇଟି ଏବଂ ସୂଚନା ଅଧିକାର ଅଭିଯାନର କର୍ମକର୍ତ୍ତା ତଥା ଏ ଅଞ୍ଚଳର ଶିକ୍ଷିତ କନସିୟସ୍ ଲୋକମାନେ ଦୀର୍ଘ 2 ଦିନ ଧରି ଆମେ ଧାରଣାରେ ବସିଥିଲୁ। ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଏଡିଏମ୍ ରେଭିନ୍ୟୁ ଆମର ଧାରଣା ସ୍ଥଳକୁ ଆସି ଆମ ସହିତ ସମସ୍ତ ବିଷୟରେ ଆଲୋଚନା କରି ସହୃଦୟତାର ସହିତ ବିଚାର କରି ଆମକୁ ରିଟିନ୍ ଦେଲେ ଯେ ଏସ୍ପି କେନ୍ଦ୍ରାପଡ଼ାଙ୍କୁ ଚିଠି କଲେ ଏବଂ ଡିଜି ଭୁବନେଶ୍ୱର ଓଡ଼ିଶାଙ୍କୁ ମଧ୍ୟ ଚିଠି କଲେ ଯେ ଆମର ଅସୁବିଧା ସମ୍ପର୍କରେ ବୁଝିବା ପାଇଁ। ଆମେ ମଧ୍ୟ ଆଜି ତାଙ୍କ କଥା ମାନି, ତାଙ୍କ ଉପରେ ଆଶା, ବିଶ୍ୱାସ ତଥା ଭରସା ରଖି ଆମେ ଆଜି ଆନ୍ଦୋଳନରୁ ପ୍ରତ୍ୟାହୃତ ହେଉଛୁ। ଆମର ପ୍ରଶାସନ ଉପରେ ଯଥେଷ୍ଟ ବିଶ୍ୱାସ ଏବଂ ଆଶା ଭରସା ଅଛି, ସେ ନିଶ୍ଚିତ ଭାବରେ ଆମକୁ ସହଯୋଗ ସାହାଯ୍ୟ କରିବେ। ଯଦି ନ କରନ୍ତି, 7 ଦିନ ପରେ ଆମେ ପୁନର୍ବାର ପୁଣି ଏଇଠାରେ ସେଇ ସିଭିଲ୍ ସୋସାଇଟି କେନ୍ଦ୍ରାପଡ଼ା ଏବଂ ସୂଚନା ଅଧିକାର ଆଇନ ତରଫରୁ ପୁଣି ଏକ ଜିଲ୍ଲାପାଳଙ୍କ ଅଫିସ ଆଗରେ ଧାରଣା ଦେବାକୁ ବାଧ୍ୟ ହେବୁ।
ହଁ, ଦେଖନ୍ତୁ, 2 ଦିନ ହେଲାଣି ଗଣଧାରଣା ଏଠି ଚାଲିଥିଲା ଅହରାତ୍ର। ତା ପୂର୍ବରୁ ପୋଲିସ ପ୍ରଶାସନ ମଧ୍ୟ ଅନେକ ଚେଷ୍ଟା କରିଥିଲେ, ଡାକିଥିଲେ ମଧ୍ୟ ନେଗୋସିଏସନ୍ କରିବା ପାଇଁ। କିନ୍ତୁ ଆମର ଯେଉଁ ଦାବି ଥିଲା, କେନ୍ଦ୍ରାପଡ଼ା ଜିଲ୍ଲା ଯେଉଁ ଆମର ଏସ୍ପି ମହୋଦୟ ସେ ଦାବି ସବୁ ପୂରଣ କରିବେ ବୋଲି ନିର୍ଭର ପ୍ରତିଶ୍ରୁତି ଦେଇପାରିଲେ ନାହିଁ। ଦାବି ଭିତରେ ଥିଲା ଜ୍ୟୋତିରଞ୍ଜନ ସାମନ୍ତରାୟଙ୍କର ରାଜକନିକା ଥାନାଠୁ ଆରମ୍ଭ କରି କେନ୍ଦ୍ରାପଡ଼ା ଆଉ ମାର୍ଶାଘାଇ ପର୍ଯ୍ୟନ୍ତ ତାଙ୍କ ନାଁରେ ଯେଉଁ ଅଭିଯୋଗ ସବୁ ହେଇଛି, ମାମଲା ରୁଜୁ କରାଯାଉ, ପଞ୍ଜୀକରଣ କରାଯାଉ ଏବଂ ତାଙ୍କ ବିରୋଧରେ ତଦନ୍ତ କରାଯାଉ, ତାଙ୍କୁ ଜିଲ୍ଲାପାଳ କରାଯାଉ, ବହିଷ୍କାର ମଧ୍ୟ କରାଯାଉ। ଯାହା ହଉ, ଜିଲ୍ଲା ମାନ୍ୟବର ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ଏଡିଏମ୍ ଆସିଥିଲେ, ଆମ ସହିତ ଆଜି ଆଲୋଚନା କଲେ ଏବଂ ଆମ ତରଫରୁ ସେ ଏସ୍ପିଙ୍କି ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ଯେ ଘଟଣାର ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନେବା ଲାଗି, ଆଉ ଡିଜିଙ୍କି ମଧ୍ୟ ଦେଇଛନ୍ତି, ସୁପାରିଶ କରିଛନ୍ତି ଆଉ ତାପରେ କାର୍ଯ୍ୟାନୁଷ୍ଠାନ ନେବା ଲାଗି। ତେଣୁ ଆମେ ଜିଲ୍ଲାପାଳଙ୍କ ନିଷ୍ପତ୍ତିକି ସମ୍ମାନ ଜଣାଇ ଆଜି ଏ ଷ୍ଟ୍ରାଇକ୍ କଲ୍ଡ ଅଫ୍ କରୁଛୁ। କିନ୍ତୁ ଜିଲ୍ଲା ପ୍ରଶାସନକୁ ଆମେ 7 ଦିନ ସମୟ ଦେଉଛୁ। କାଲି ଯେଉଁ ଚିଠି ପଠାଇବେ, 24 ଆୱାର ଭିତରେ ଏଫଆଇଆର୍ ହେବା କଥା। ଆମେ 7 ଦିନ ସମୟ ଦେଉଛୁ। 7 ଦିନ ଭିତରେ ତାଙ୍କ ନାଁରେ ମାମଲା ରୁଜୁ ନହେଲା, ଆମେ ଆଉଥରେ ପୁଣି 7 ଦିନ ପରେ ପୁଣି ବିକ୍ଷୋଭ, ପୁଣି ଗଣଧାରଣା ଏଠି ଆରମ୍ଭ ହେବ। ପୂର୍ବରୁ ବହୁବାର ଜିଲ୍ଲା ପ୍ରଶାସନ ଅନେକ କ୍ଷେତ୍ରରେ ପ୍ରତିଶ୍ରୁତି ଦେଇଛନ୍ତି, କିନ୍ତୁ କୌଣସି ପ୍ରତିଶ୍ରୁତି କାମ କରିନି। ଏଥର ମଧ୍ୟ କାମ କରିବେ କି ନାହିଁ ଆମର ସନ୍ଦେହ। ତଥାପି ଯେହେତୁ ଯୁବ ଜିଲ୍ଲାପାଳ ଅଛନ୍ତି, ଓଡ଼ିଆ ଜିଲ୍ଲାପାଳ, ରୋଜ ଉଠିଲେ ଓଡ଼ିଆ ପେପର ପଢ଼ୁଛନ୍ତି, ତେଣୁ ଆଶା କରୁଛୁ ଯେ ଜିଲ୍ଲାପାଳ ମଧ୍ୟ ନିଶ୍ଚିତ ଏହା ଉପରେ ଗୋଟେ ପ୍ରୋଆକ୍ଟିଭ୍ ହେଇ ପଜିଟିଭ୍ ଗୋଟେ ଷ୍ଟେପ୍ ନେବେ ଏବଂ ଯେଉଁମାନେ ଆକ୍ଚୁଆଲି ପୋଲିସର କଳଙ୍କ ସେ କହିଲେ ଅତ୍ୟୁକ୍ତି ହେବ ନାହିଁ, ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଆଶା କରିବ। ନହେଲେ ସିଭିଲ୍ ସୋସାଇଟି କେନ୍ଦ୍ରାପଡ଼ା, ସୂଚନା ଅଧିକାର ଅଭିଯାନ ଆଉ ଫର୍ଦର ଯେତେବେଳେ ବସିବ, ଆଉ ଟୋଟାଲ ଜିଲ୍ଲାପାଳ ଆଉ କାହା କଥାକୁ ଆମେ ଭରସା କରିବୁ ନାହିଁ। ସେଥିଲାଗି 2 ଦିନ ପରିବର୍ତ୍ତେ 7 ଦିନ ସମୟ ଦେଇଛୁ।